ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସନ୍ତୋଷ। ଦେଖନ୍ତୁ, ଯଦି ଆପଣଙ୍କୁ ସିଟି ଏଣ୍ଟ୍ରାନ୍ସ ବା BEd entrance admit card download କରିବାର ଅଛି, କେମିତି ଡାଉନଲୋଡ଼୍ କରିବେ ଭିଡ଼ିଓରେ କହିବି। ଚାଲନ୍ତୁ, BEd CT entrance admit card ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବଲ୍ ହେଇଯାଇଛି। ଆପଣ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯଦ୍ୱାରା କି ଆପଣ ମୋ ଭିଡ଼ିଓ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ସିଟି ଆଡ଼ମିଟ୍ କାର୍ଡ଼ ବା entrance BEd entrance admit card download କରିବାର ଅଛି ବା SCERT ଯେକୌଣସି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଅଛି, ଯାହା ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି, ତା ଦେଖନ୍ତୁ, ଆପଣ ପ୍ରଥମେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସିବାକୁ ପଡ଼ିବ। samsodisha.gov.in type କଲେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାରେ ଆପଣ ଟିଚର୍ ଏଜୁକେସନ୍ SCERT ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅଛି। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖନ୍ତୁ, ଏହିପରି ନେକ୍ସଟ ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗୁଛି। ଯେଉଁ ମୋବାଇଲ୍ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିଲେ, ସେ ମୋବାଇଲ୍ ନମ୍ବରଟି ଆପଣ ସବମିଟ୍ କରି ଗେଟ୍ ବାରକୋଡ଼୍ ଉପରେ କ୍ଲିକ୍ କରିବେ। ଗେଟ୍ ବାରକୋଡ଼୍ କ୍ଲିକ୍ କଲେ ଦେଖନ୍ତୁ, ବାରକୋଡ଼୍ ଏହିପରି ଆସିଯିବ। ଏଠାରେ ବାରକୋଡ଼୍ ଅଛି, ଏଠାରେ ତଳେ ବାରକୋଡ଼୍ ନମ୍ବର ଅଛି। ବାରକୋଡ଼୍ ନମ୍ବରଟି, ଯେଉଁ ବାରକୋଡ଼୍ ନମ୍ବରଟି ଡିସପ୍ଲେ ହେଉଛି, ସେଇ ନମ୍ବରଟି ହିଁ ଦେବେ। ଏଠାରେ ଦେଇ ଗେଟ୍ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଆପଣ ତାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଜାଗ୍ରତରେ ରଖିଥିବେ, ପରୀକ୍ଷା ବେଳକୁ ସାଙ୍ଗରେ ଧରିକି ଯିବେ। ଯଦି ଅଧିକା ଜାଣିବାର ଅଛି, ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଅଛି, ଲିଙ୍କ୍ ଦେଇ ଦିଆହେଇଛି। ସେଇ ଲିଙ୍କ୍କୁ ଯାଆନ୍ତୁ। ଆପଣ ସେଠାରୁ ଡାଇରେକ୍ଟ ଏହି ୱେବସାଇଟ୍, ଏହି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ପେଜ୍କୁ ଆପଣ ଆସିପାରିବେ। ଆପଣଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଭାବୁଛି। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।